ଆଜ୍ଞା।
ହେଲେ କଣ କରିବା, ବିଧିର ବିଧାନ। ଏଇ ଦୁନିଆଟା ହେଲା ଗୋଲ, ଯେମିତି ହେଲେ ବୁଲିକି ପୁଣି ସେଇ ଗାଁ ଆସିବାକୁ।
ନିଶ୍ଚିତ ଭାବରେ ଦୁନିଆ ଗୋଲ।
ତ ନାଥ ପୁଅ, ତମେ ଏମିତି ମନ ମତାଣି ଗୀତ ଗାଇ ଗାଇ ବିରହ ବେଦନା କଥା କହି ସମସ୍ତଙ୍କର ମନ ଭୁଲଉଥିବ ନା ଆଉ କିଛି କାରଣ? ଭିକ୍ଷାବୃତ୍ତି କଲ ନା ନାଇଁ କହିଲ?
ସାର୍, ଭିକ୍ଷାବୃତ୍ତି ଯାହା ଭାଗ୍ୟର ବିଡ଼ମ୍ବନା, ଯାହା ଭାଗ୍ୟରେ ଥିଲା ସାର୍ ମିଳିଲା ଆଉ।
ଭିକ୍ଷାବୃତ୍ତି କରିଦେଇଛ?
ଆଜ୍ଞା।
ତ ନାଥେ, ସମୟରେ ଆମେ ଦାସ।
ଆଜ୍ଞା। ଆଜ୍ଞା।
ଆମେ କେମିତି ଜାଣିବୁ ତମେ କୋଉ ନାଥ, କୋଉଠୁ ଆସିଲ? ପଦେ ପରିଚୟ ଆଉ ପଦେ ଡାକ।
ଠିକ ଅଛି ସାର୍, ଆପଣଙ୍କ ଇଚ୍ଛା ଆଉ।
ମୋ ଇଚ୍ଛା ନାହିଁ।
ନାଇଁ ସାର୍।
ସମୟର ଦାସ ଆମେ ସମସ୍ତେ।
ଆପଣଙ୍କ ସୁବିଧା, ଆମ ବି ସୁବିଧା। ହଉ ସାର୍, ଟିକେ ପରିଚୟ ଦେଇଦେବା।
ପଦେ ପରିଚୟ ଅପର ପକ୍ଷରେ ଦେଇକି ବନ୍ଦ କରି ମୁଁ କହିଲି ନାହିଁ।
ଏ ପୁଅ, ପରିଚୟ ଟିକେ ଦେଇଦେବା। ପୁଅ କୋଉଠୁ ଆଇଲେ, ଘର କୋଉଠେ, ଟିକେ ବଜେଇଦେଲୁ। ବାହାର ଯୋଗୀ ପିଲା। ଖମାର ପେନ୍ଦରା ବାଲା ବାହାର ଯୋଗୀ। ଦ୍ୱାର ଦ୍ୱାର ବୁଲୁଥାଇ, ଗଳି ଗଳି ଖୋଜୁଥାଇ। ଦ୍ୱାର ଘର ବୁଲୁଥାଇ, ଗଳି ଗଳି ଖୋଜୁଥାଇ। ମସ୍କନ୍ଦରେ ପକାଇ ଝୁଲା ଖମାର ଯୋଗୀ ପିଲା। ସାରେ, ବୟସ କେତେ କହିଦିଏ?
ନାଇଁ, ବୟସ ଆମେ ଜାଣି ସାରିଲୁଣି। ଆଜିକାଲି ଲୋକମାନଙ୍କୁ ଆଉ ବୟସର ଆବଶ୍ୟକ ନାହିଁ, ମୁହଁ ଦେଖିଲେ କହିହେଉଛି।
ହଁ ସାର୍, ଜାଣିଦବ ତମେ।
ହଁ ଯେ ନାଥେ।
ଆଜ୍ଞା।
ତମେ ଆସିଲ ଭଲ କଲ ଯେ।
ହଁ।
ତମେ ଏମିତି ଖାଲି ବୁଲୁଛ ନା ଆଉ କଣ କାରଣ ଅଛି?
ସାର୍, କହି ହଉନି କି ସାର୍, ସହି ହଉନି।
ସତରେ?
ସାର୍, ଏମିତି ଦୁଃଖ ସାର୍, କହିଲେ ଲାଗ ଲାଗୁଛି ଲାଜ।
ସଂସାର ଚକରେ ଆମେ ସମସ୍ତେ ସଂସାର ଭିତରେ ଘର କରିଲେ ପଥର ପଡିଲେ ସହି।
ଆଜ୍ଞା।
ତମେ କଣ, ତମେ ଯେମିତି ଆମେ ବି ସେଇଆ। କଣ ଦୁଃଖଟା ଅଛି କୁହ।
ହଉଛି ସାର୍, ଶୁଣ ହେ ବିଜ୍ଞାନ ରାମ, ଖମାର ଗ୍ରାମରେ ଘର। ମାଗି ଖିଏ ନାଥ ଘରକୁ ବର ମଉସା ମାଉସୀଲୋ। ମନ ଦୁଃଖରେ ଘରୁ ବାହାର ମଉସା। ଦୈବ ଦେଲା କି ସଜା ସୁଜନେ ହେ, ମୋ ଭାଗେ ଯୁଡ଼ା ଭାରି ଯା। ଦୈବ ହେଲା କି ସଜା ହେ ଭାଇନା ହେ, ମୋ ଭାଗେ ଯୋଡ଼ା ଭାରି ଯା। ଶୁଣିଲେ ହସନ୍ତି ଜନ ପରଜା ମଉସା ଆହା ମାଉସୀଲୋ। ପୁରୁଷ ଜାତିକୁ ହେବ ଲଜ୍ଜା ମଉସା।
ନାଥେ।
ଆଜ୍ଞା।
ସତରେ କଣ ତୋର ଏମିତି ଦୁଃଖ ହେଇଯାଇଛି?
ଯୁଡ଼େ ଭାରିଯା ସାର୍, ଯାର ଦୁଃଖ କିଆ କହିବା ସାର୍।
ଆଚ୍ଛା।
ସାର୍, ଆଜି ଦିଟା ସ୍ତ୍ରୀ ଥାଇକିନି ମୁଁ ଆଜି ସ୍ତ୍ରୀ ଛେଉଣ୍ଡ।
ଯେ ନାଥେ କୁହ।
ଆଜ୍ଞା।
ତମେ ତ ଭିକ ମାଗିଲେ ଖାଉଛ।
ଆଜ୍ଞା।
ତମର ତ ନିଜ ପେଟକୁ ପୋଷିବା ପାଇଁ ସମର୍ଥ ନୁହଁ।
ନାଇଁ।
ତମେ ଦି ଦିଟା ଯୋଡ଼ା ଭାଜା କେମିତି ରଖିଲ?
ସାର୍, ଅଫର ଥିଲା।
ଅଫର? ତାମାନେ ଆଜିକାଲି ଯୋଗୀ ବୈରାଗୀ ମାନେ ବି ଅଫର ଚାଲିଲେଣି।
ସାର୍, ଶ୍ୱଶୁର ଘର ଗୋଟେ ଅଫର ଥିଲା ଆଉ।
ଓହୋ, ହଉ।
ଶ୍ୱଶୁରର ଯୋଡ଼ା ଝିଅ ଥିଲେ।
ଓହୋ।
କୋର୍ଟକି ବାହାଘର ହେଲି। ଶ୍ୱଶୁର ବୁଢା କହିଲା, ସାନ୍ଟାକୁ ଗୋଟେ ବାହାଘର କରିପାରିବିନି, ଜଇଁ ତମ ଦାୟିତ୍ୱରେ ଛାଡ଼ିଦେଲି ଆଉ।
ତମର ଯୋଗୀ ସମ୍ପ୍ରଦାୟର ବୋଧେ ଚାଲେ ଯୋଉ ଗୋଟେ ସାଙ୍ଗରେ ଗୋଟେ free, buy one get one.
ନାଇଁ, ଯଦି ଶ୍ୱଶୁରର ବଳ ନାହିଁ, ଆମେ ତ ଯୋଗୀ ଲୋକ ମାଗି ଖିଆ। ଶ୍ୱଶୁରର ବଳ ନାହିଁ ସେ
ତମ ସମ୍ପ୍ରଦାୟରେ ଅଛି, ଆଉ ଆମେ କାହିଁ କହିବା? ହଉ।
ଆଜ୍ଞା।
ଯେ ନାଥେ, ମୋ କହିବା କଥା କଣ କି, ତମ ଦୁଃଖ ଉପରେ ମୁଁ ବୋଝ ଉପରେ ଲଳିତା ଭଳିଆ ଦେବା ପାଇଁ ଚାହୁଁନି।
ହଁ, ସାର୍। ସାର୍, ପଚାରି ପଚାରି ମୋର ମତେ ଘା ଖାଲି ଖାରୁଛନ୍ତି ଆଉ।
ନାଇଁ ନାଥେ, ଆମେ କଣ କରିବେ, ସେ ମର୍ମର କଥା ମୁଁ ବି ଜାଣିଛି। ଆଜିକାଲି
ସାର୍, ତମର ବି ହେଇଆ କି?
ନାଇଁ।
ଆମେ ତମ କଣ, ଆମେ କଣ ତମ ଭଳିଆ ଯୋଗୀ? ଆମ ଭଳିଆ ତମ କଣ ଜଣା ଜଣା ସ୍ତ୍ରୀ ଅଛନ୍ତି?
କାଳେ ମୁଁ ଭାବିଲି ମୋ ଭଳିଆ ତମ ସ୍ତ୍ରୀ ପଳେଇଛି।
ତୁମେ ଯୋଗୀ ଆସିଛ, ତୁମର ଅନ୍ତର ବେଦନା କହିଲ, ମୁଁ ସମାଧାନ କରିବା ପାଇଁ ବାଟ ଖୋଜିଲା ବେଳକୁ ତମେ ମତେ କହୁଛ।
ନାଇଁ ସାର୍।
ତାହେଲେ ଆମର ଦରକାର ନାହିଁ, ଆମ ଗାଁରେ କେହି ଆସିନାହାନ୍ତି।
ନାଇଁ ନାଇଁ ସାର୍, ଆପଣ ତ ମୋ ପାଇଁ ବିଥେ ହେଲେ ମୁଁ ଭାବିଲି ମୋ ଭଳିଆ ତମର ବୋଧେ ମାଇପ ନାହିଁ।
ତୁମ ଦୁଃଖ ସମ୍ଭାଳି ନ ପାରି ଏଇ ବୁଢାଟା ତମକୁ ସାହାଯ୍ୟ କରିବା ପାଇଁ କହିଲା।
ଠିକ ଠିକ।
ନାଇଁ, ତମେ ଯାଅ, ଆଉ ନାଥ ଆମକୁ ଆଉ କିଛି ଦରକାର ନାହିଁ।
ନାଇଁ, ଆଇଲେ।
କାବୁଳ ଭାଇ ଡକେଇଥିଲେ, ବଡ ଯାତ୍ରା ଆୟୋଜନ କରିଥିଲେ।
ହଁ ହଁ।
ସେ କାବୁଳା ଭାଇଙ୍କ ଯାତ୍ରାରେ କାଲି ଜଣେ ଯୋଗିଆଣୀ ଆସିଥିଲେ। ମୁଁ ଭାବୁଛି କାଳେ ହେଇଥିବେ।
ସାର୍, ହଉ ତୁ ନ ହଉ ତୁ ନେଇଯିବି।
ନ କହୁଛେ ମୁଁ କେମିତି ଜାଣିବି?
ନାଇଁ ସାର୍, କଣ ହଉଛି କି?
ସଳଖ ସୁନ୍ଦର ଭେଣ୍ଡିଆଟିଏ, ହାତ ଗୋଡ ନାହିଁ, ଖଣ୍ଡିଆଟିଏ, ତମର ଗୋଟେ ଗୁଣ ଅଛି ବୋଧେ, ଆଳୁ ଦୋଷ ଅଛି କି?
ନାଇଁ ନାଇଁ ସାର୍।
ତମେ କହିଦଉ ଆମ ଗାଁରୁ ଝିଅ ନେଇଛ ନାଇଁ?
କେତେ କଣ କହିଲି?
ଏମିତି ହବନି। ତୁମେ ତୁମ ସ୍ତ୍ରୀର ରୂପ ଗୁଣ ଟିକେ କୁହ, ତାପରେ ମୁଁ ତମକୁ କହିବି।
ଶୁଣ ହେ ବିଜ୍ଞାନର ମୋ ଯୋଗିଆଣୀର ରୂପ ଖବର, ଏ ସଂକ୍ଷେପ ଭାବରେ କରେ ପ୍ରଚାର। ଏ ଆଜ୍ଞା, ସଂକ୍ଷେପ ଭାବରେ କରେ ପ୍ରଚାର। ଦେଖିଥିଲେ କହିବ ଖବର, ଶୁଣନ୍ତୁ ପଣ୍ଡିତର। ଯୋଗିଆଣୀର ରୂପ ଖବର ଟିକେ କରୁଛି ପ୍ରଚାର। 16-17 ବୟସ, ଅଳପ ମୁରୁକି ହସ। 16-17 ବୟସ, ଦିଅନ୍ତି ମୁରୁକି ହସ। କଳା କୁଚି କୁଚି ତାଙ୍କରି କେଶ, କଳା କୁଚି କୁଚି ତାଙ୍କରି କେଶ, ଶୁଣିଦେଲି ଯାଏ ସବୁ କେଶ, ଶୁଣନ୍ତୁ ବିଜ୍ଞ ବିଦୁଷ।
ଓହୋ, ଠିକ ନାଥେ, ତୁମେ ଯାହା କହିଛ ଠିକ କହିଛ। ସେଇଭଳିଆ ଯୋଗିଆଣୀ ଦି ଜଣ ଆମ ଗାଁକୁ ଆସିଥିଲେ।
ଗ୍ରାସ ପ୍ରିୟତମା, କିରେ ଆସ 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 ଆସ, କିରେ ମୋର ପ୍ରିୟତମା।
ଏଇ ଯୋଉ ପଦଟି ତମେ ଗାଇଲ, ଆସ ମୋର ପ୍ରିୟତମା, ତମର ତ ଯୋଗିଆଣୀ ନାହିଁ, ତମେ ପିରତି ଖେଳିବା ପାଇଁ କେମିତି ଡାକୁଛ ସାଙ୍ଗେ ସାଙ୍ଗେ? ଏ ତମର ଦୋଷ ପରା, ତମର ବହେ ଦୋଷ ଅଛି ଯାହା ଜଣା ପଡୁଛି।
ସାର୍, ମୋ ସମୟ
ତମେ ଆଗ ଡାକ, କିଏ କୋଉଠି ଅଛି ମୋ ସୁଶୀଳା କି ତମର କଣ ଯୋଗିଆଣୀକୁ ଡାକ, ଆଗ ଆସୁ।
ହଁ, ଠିକ ସାର୍। ମୋର ନ ହେଇଥିଲେ ସାର୍ ଖେଳିବାକୁ ଡାକୁବି, ଯଦି ମାରିବେ। ନୂଆ ନାଗରୀ ମଣି ମୋ ଯୋଗିଆଣୀ, ମୋର ସାର୍ ପୁରା ନୂଆ ନୂଆ ତ ସାର୍, ଏବେ ଯୋଉ ଅଛି ସାର୍, ନୂଆ ନୂଆ ମାଲ ତ ସାର୍।
ନୂଆ ନୂଆ ଦୋଷ ମାନେ ତମର ମାଲ ନାହିଁ?
ହଁ।
ତମର ନୂଆ ନୂଆ ଦୋଷ।
ମୋ ଯୋଗିଆଣୀ। ନବୀନ ପ୍ରବୀଣ ନୃତ୍ୟ ସୁନ୍ଦର ନୃତ୍ୟ ସୁନ୍ଦର। ଆସ ପ୍ରସାଦ କେତ ଗୁଣମଣି ପ୍ରେମ ପାଇଆଣି। ଆସ ମୋ ଯୋଗିଆଣୀ ପ୍ରାଣ ମିତାଣି।
ହେ ନାଥ, କାହିଁକି କାହିଁକି ମତେ ଅନାଥିନୀ ସଜେଇ ଧର୍ମ ଦାଣ୍ଡରେ ଚଲାଇ
ହ୍ୟାଲୋ ମାରେ, ଏ ମା।
ମଉସା।
ମାରେ, ତୁ କାଲିଠୁ ଆସିଛୁ, କିଛି ଖାଇନୁ, ଏତେ କାନ୍ଦୁଛୁ, ମୁଁ ତୋ କଥା ବୁଝୁଛି ଲୋ ମା। ତୁ କାନ୍ଦେ ନା, ଆଜି ତୋର ସୌଭାଗ୍ୟ, ଆଜି ସକାଳୁ ସକାଳୁ ତୁ ଯେତେବେଳେ ଆସିଲୁ ନା, ମୁଁ ତୋର ମନ କଥା ଜାଣିପାରିଲି। ବୋଧ ହୁଏ ଏଇ ବୁଢା ବୟସରେ ତୋତେ।
ଆଶୀର୍ବାଦ କରେ, ତୋର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହବ। ହେଲେ ମା, କଣ ହେଇଛି ଜାଣିଛୁ?
କଣ ହେଇଛି?
ତୁ ଯୋଉଥିପାଇଁ ହତସତ ହଉଥିଲୁ, କାଲି ରାତିରେ ଆମର କାବୁଲି ବାବୁ ଜଣେ ଯୋଗୀକି ଆଶ୍ରୟ ଦେଇଛନ୍ତି। ମୁଁ ଭାବୁଛି ସେଇ ତୋର ଯୋଗୀ।
ସତ କହୁଛୁ?
ହଁ ରେ ମା।
କେମିତି ଜାଣିଲ?
ସେ ଅଛନ୍ତି ବା, ଏଇଠି କୋଉଠି ବସିଥିବେ। ସେ ବହୁତ ଥକି ଯାଇଥିଲେ ତ ଏଠି ବୋଧେ ଶୋଇ ପଡିଛନ୍ତି। ଟିକେ ଡାକିକି ଉଠେଇଲୁ।
ଆଲୋ ମଉସା କହୁଛନ୍ତି ଏଇଠି କୋଉଠି ନାଥ ଜଣେ ଅଛନ୍ତି, ଟିକେ ଦେଖି ଡାକିବା।
ଏଇଠି ଲୋ ମା, ତୋ ସାମ୍ନାରେ ବା।
ଇଏ ମା, ଇଣ୍ଡିଆ ଗେଟ୍ ତ ନାଗୁନାହାନ୍ତି କାହିଁକି?
ପଚାର ପଚାର, କାଳେ ଆଉ କିଏ ହେଇଥିବ।
ଏ ଝିଅ, ଦେଖେ ଇଣ୍ଡିଆ ଗେଟ୍ ଇଏ ଆମ ନାଥ କି ଆଉ କା ନାଥ, ଟିକେ ପଚାରି ବୁଝିବା।
ଲାଗିଲେ ବି ଲାଗିବ।
ରିଆ ନାଥ ପଳେଇ ଆଇଛି।
ମତେ କେମିତି ଲାଗୁଛି ଦେଖିନି ଲାଗୁ।
ମତେ କଣ ଭଲ ଲାଗିଲାନି।
ଲାଗୁ କି ଏଇଠି କାଣିଛି ଦେଖି ପଚାରିବା ଆମ ନାଥ କି ଆଉ କା ନାଥ ମ। ଯେବେ ମୋ ଯୋଗୀ ମଣି। ସତେ କି?
ଜାଣିପାରୁନୁ?
ନାହିଁ, ହସନି, ମତେ ଡର ଲାଗୁଛି ତମ ହସ ଦେଖିଲେ। ଆଉ ଯେବେ ମୋ ଯୋଗୀ ମଣି।
କଣ କରିବି?
ଏ କୁହ ପୁରାଣ ବାଣୀ, ଯେବେ ମୋ ଯୋଗୀ ମଣି। ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଜାଣିବି ମଗୁଣା ବାଣୀ, ଯେବେ ମୋ ଯୋଗୀ ମଣି। କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିବ ମତେ, ବୁଝାଇ କହିବ ମତେ।
କୋଉଠି?
Hello hello.
ହଲିଲି ହଲିଲି।
ଆଉ ପଚାରୁଛି ଯୋଗିଆଣୀ ଯେବେ
ସାରେ, ବହୁ ଦିନ ପରେ ଦେଖା।
ତମର ପ୍ରବଳ ଦୋଷ ଉପରେ ସେ ତମକୁ ପଚାରୁଛନ୍ତି, ମୌସୁମୀ ପଚାରୁଛି କି ଯିଏ ପଚାରେ ତମେ ତାଙ୍କୁ କହିବ ନା ଆଉ।
ମୁଁ ଟିକେ ତାଙ୍କ ସ୍କେଲ ଧରୁନି।
ନାହିଁ, ତମେ ଆଉ ସ୍କେଲ ଧରନି, ତମର ଦୋଷ ଅଛି ପରା।
ଧରିବିନି।
ଏ ଗୀତ ପଦକରେ କଥା ପଦ କହିଲେ ଭଲ ଲାଗିବ କି?
ସେ ତ
ଯୋଉଟା ଉଷୁମରେ ଉଷୁମରେ ଚାଲୁଥିବ, ଗାଡ଼ିଟା ଚାଲୁଥିବ ଚାଲୁଥିବ, ଯଦି ରହିଗଲେ ଭଲ ଲାଗେ କି?
ସଡ଼କ।
ପଦକୁ ପଦ ଚାଲୁଥିଲେ ଭଲ, ଖାଲି କଥା କହୁଥିବି।
ମୁଁ ତୋର ଯୋଗିଆ ଯୋଗୀ ମଣି କହୁଛି ପୁରାଣ ବାଣୀ, ଆସ ପ୍ରାଣ ମିତଣି। ନାମ ମୋର ହରନାଥ, ନାମ ମୋର ହରନାଥ, ସୁଶୀଳ ପ୍ରେମ ବାୟାଣୀ, ମୁଁ ତୋର ଯୋଗୀ ମଣି।
ପ୍ରଶ୍ନ ବୁଝିହେଲାନି? ପଚାରିଥାଇ ତ ନା। ମୋ ପ୍ରଶ୍ନ ହେଲା, ଶୂନ୍ୟ ବେଦୀରେ ବସିକିରି କିଏ ଗମନ, କୋଉ ଯୋଗୀ ଗମନ କରନ୍ତି?
ଠିକ ସାର୍, ହବ। ଶୁଣ ପ୍ରାଣ ମିତଣି, ବୁଝାଇ କହୁଛି ବାଣୀ କଳିଯୁଗ କାହାଣୀ। ଦେଖ ଶୂନ୍ୟ ମନ୍ଦିର ଜୋରନ୍ଦା ଗାଦି ଠାର, ଜୋରନ୍ଦା ଗାଦି ଠାର। ଦେଖ ଶୂନ୍ୟ ମନ୍ଦିର ଜୋରନ୍ଦା ଗାଦି ଠାର, ଜୋରନ୍ଦା ଗାଦି ଠାର। ଅଲେଖ ଗୋସାଇ ପରା, ଅଲେଖ ଗୋସାଇ ପରା, ମାଗୁଥାନ୍ତି ଭିକ୍ଷାମଣି, ମୁଁ ତୋର ଯୋଗୀମଣି।
ମନ୍ଦିର ଭିତରେ କିଏ ନା ମୁଇଁ କଦଳୀ ଖାଇବି।
ସେ ତ ଦେଖିକି ନାଳେ ଗଲା ନା, ସେ କହିବ କି ନାହିଁ?
କହିଲା ଶୂନ୍ୟ ମନ୍ଦିରରେ ଶୂନ୍ୟ ବେଦୀରେ ବୁଲୁଛନ୍ତି, ଆଉ ତମ ଘର ଆଡେ ଆଇଥିବେ ଶୂନ୍ୟ ଶୂନ୍ୟ ନାଇଁ କି? ଏ ଝିଅ, 6 ଦିନକୁ କଣ୍ଟ ଦେଇକିରି ମୋ ସାତ ମଛ ମତେ ସତ ଅନୟ ରୁକିଆ କୁଆଡେ ଛାଡିକିନି ଗଲା ଯେ ଆଧାର କାର୍ଡ ରେସନ କାର୍ଡ ହକା ଧରିକିନି ଯାଇଛି ଯେ ମୋର ସୁଭଦ୍ରା ପଇସା ବି ଆଇପାରିଲାନି। କଣ୍ଟ୍ରୋଲ ବାଲା ଚାଉଳ ଦଉନାହାନ୍ତି, ସେ ମୁଇଁ ମାଗି ମୁଗାକିରି ଖାଉଛି। ରୁକିଆକୁ ଛାଡ଼ିବି ମୁଇଁ? ଭିଡି ହେଇକିରି ଭଲ କରି ରୁକିଆକୁ ଦଳି ଦେବି ଯେ ଦାନ୍ତ ଦୁଟି ସମାନ ହେଇଯିବ। ଆରେ ବରୁଜୁ ହାଟ କରୁଛୁ ମାଗୁ ମାଗୁ ତେଲ। ଆରେ ବରୁଜୁ ହାଟ କରୁଛୁ ମାଗୁ ମାଗୁ ତେଲ। ତୋ ବାପ ପଛରେ ବାଇକ ବାଗେ ଯାଇକି ଦାଦା, ଏ ଦାଦା ଯାଇକି ଦାଦା। ତୋ ବାପ ପଛରେ ବାଇକ ବାଗେ ଯାଇକି ଦାଦା, ଏ ଦାଦା ଯାଇକି ଦାଦା। ଦେଖେ ବରୁଜୁ ଗେଲ ଲୋ, ଦେଖେ ବରୁଜୁ ଗେଲ, ଦେଖେ ବରୁଜୁ ଗେଲ ଲୋ, ଦେଖେ ଦାଦା ଗେଲ। ଆଉ ଆଜକୁ ହେଲା 6 ମାସେ ଗୋ ମଉସା, ଆଉ ଆଜକୁ ହେଲା 6 ମାସେ। ଏଟା ବୁଲୁଥାଏ ଦେଶ ବିଦେଶେ ବେଧୁଆ, ଆରେ ଛତରା, ଆରେ ରୁଗିଆ, ଆରେ ହୁକୁରା, ପାଞ୍ଚ ହାତିଆ, ଆରେ ବାପୁଆ, ଆରେ ବାପୁଆ, ଆରେ ଠାକୁରା, ଆରେ ହାପୁରା, ଆରେ ଫୁକୁରା, ଆରେ ଚେମଟା, ଆରେ ସେମଟା, ଆରେ ସୁକୁଟା, ପାଞ୍ଚ ହାତିଆ ରେ।
ଏ ଝିଅ, ଭେଣ୍ଟି ଗୁଳେଇ କାଇଁ ପନୁ କରୁଥିଲା ବାଟରେ କି?
ଦେଖେ ତା ବ୍ୟାଗ, ଅନାଡ଼ି କିଣିଏ ତା ବ୍ୟାଗ ଦେଖିବୁ, ଏଟା କିଏ ଚଳିବ? ମତେ ବାହା ହେଲୁ କି କସେ କାମୁଡ଼ିକିରି କୁଚୁ କୁଚା କରିଦେବି ରୁକିଆ, ଜାଣିଛୁ ମତେ?
ଏବେ ଧୁଆରେ।
ପ୍ରଧାନେ, ଆକାଉଣ୍ଟ ଯୋଉ ବ୍ୟାଙ୍କରେ ଥାଉ, ବାଲାନ୍ସ ଏଥିରେ ହେଲେ ମୋର ଛୋଟିଆ ଭେଣ୍ଟି ହଉ କି ବଡ଼ ଭେଣ୍ଟି ହଉ, ବାଲାନ୍ସ ଅଛି। ଅଛି ନା? ଏ ଭାଇ କିନ୍ତୁ ଖାଲି ବଡ଼ ଖୋଜିଲେ ଆଉ ମୁଇଁ ବି ବଡ଼ ବଡ଼ ଖୋଜିବି।
ଏ ଟଙ୍କା କିଆରା।
କିଲୋ ମୋର ଡେଙ୍ଗେଇ ଭାଙ୍ଗିରି ଯୋଡ଼ିଏ ମାଇକ ଭାଙ୍ଗିରି ପରିବେ ହୋଇବ। ମୋର ଡେଙ୍ଗେଇ ଭାଙ୍ଗିରି ଯୋଡ଼ିଏ ମାଇକ ଭାଙ୍ଗିରି ପରିକେ ହୋଇବ। ଏ ଡାଲା ଫଗଦ ଛାଡ଼ି ଦେଇ ଏଇ ଠେଙ୍ଗିରି ପାଖେ କେ ଶୋଇବ। ଏ ଧରୁ ଧରୁ ନିଦ ହୋଇବ ହେ। ଦେଖିଲ, ୟାକୁ ଧରିଲେ ନିଦ ହବନି? ଧରୁ ଧରୁ ନିଦ ହୋଇବ। ସେ କାଁ ବିରି ବିରି ହଉଛି କି? ସେ ତା ପାଳି ପଛରେ। କିଲୋ କବାଟ କଣରେ ଚାହୁଁଥିବୁ କାଲି, ତୋ ପାଳି କେତେବେଳେ ପଡିବ? କହିବି ଦୁଃଖ ଖବର ହେ ସୁଜନେ। ୟାକୁ କହୁଛି ଛାଡ଼ିକିନି ମୁଁ ଯାଇଛି, ଏ ମାଇକିନା ମୋ ସାଙ୍ଗରେ ଜୁଗିବ କି? କହୁଛି ଦୁଃଖ ଖବର ସୁଜନେ, ୟାକୁ ବାସର ରାତିରୁ ଜର। ଡରେ ଆସୁନାହିଁ ଖଟକୁ ମୋର ଆଇନା ଆହା ସୁଜନେ ସାଧୁ ପଣ୍ଡିତେ। ଇଏ ବୁଝୁଛି ମୋର ଖବର
କହିଲା ଧରିକି ଶୋଉଛି।
ମୁଇଁ ବାସର ରାତିରେ ମତେ ଜର ହେଲା କି ତତେ ଉଲ୍ଟା ଜର ହେଲା?
ତାକୁ ଧରିକିରି ଶୋଇଲେ ମୋ ମୁଡ ଭାଙ୍ଗି ଯାଉଛି।
ଏ ଝିଅ।
କହିଲ।
କହିଲା ମୋ ଭେଣ୍ଟି ଭେଣ୍ଟି ଥାଉ, ଯାହା ପଇସା ଥିବା ଦରକାର ବାଲାନ୍ସ। ତୁ ଏଇନି ବାଲାନ୍ସ ଭେଣ୍ଟିରେ ରଖୁଛୁ?
ଟଙ୍କା କିଆ 2 ଟଙ୍କିଆ।
ଟଙ୍କାରେ କି ଆଠିନା ରଖିଛି ମାଗିକିରି ଯେ ଦେଖ, ବେଶୀ ହବନି, 20 ଟଙ୍କା ବି ହବନି। ଇଏ ଏଇଠି ଭେଣ୍ଟି ଧରିଦିଅ ଝିଅ।
କହିଲ।
କହିଲା ୟାକୁ ମୁଇଁ
ଘଡ଼ିଏ ଗଣିବୁ ଦେବି ଯେ ଘଡ଼ିଏ ଗଣିବୁ।
ତା ଭେଣ୍ଟି ତଳୁ କାଟି ଦଉଛି, ସବୁ ଗଳି ପଡିବ।
ଆହୁରି ଅଛି।
ମୁହଁ ପୋଡି ଯାଉ ତ ଯୋଉ ମୁହଁ।
ଏ ଘରେ ଘଟେଇଲି ରଣ ପକେଇଲି ବାଟେ। ଏ ଘରେ ଘଟେଇଲି ରଣ ପକେଇଲି ବାଟେ। ଥାଳି ପକେଇଲି ଚନ୍ଦନ ମୁଖ ତାଟିଆ ଗିଲାସ ସାଥେ।
ଥାଳିରେ ଦେଲି ଗରମ ଭାତ। ତାଟିଆରେ ଦେଲି ମାଂସ ଝୋଳ।
ଗିଲାସରେ ଦେଲି ପାଣି ଗୋ, ଗିଲାସରେ ଦେଲି ପାଣି।
କେଉଁ ଅଭିଜ୍ଞତା ଦେଇଛ ଯାତ୍ରା?
ଇଏ ମୋ ଘଇତା ଯେ ଆଉ କେତେଟା ରଖିଲେ ମନ ଶାନ୍ତ ହବ?
ଇଏ ମୋ ଘଇତା ଯେ ମତେ ଡରିକି ଆଡେ ଫେରେ ଫେରେ ହଉଛି। ଆମ ସାଥେ ଦେଲ ସଉତୁଣି। ଆଉ କଥା କହୁ ଚଢା ଚଢା ଯାତରାରେ, କଥା କହୁ ଚଢା ଚଢା। ତୋର ଗାଲରେ ବାଜିବ ଚାପୁଡ଼ା। ରୁଟିକୁ ଆରେ ଗୁଡିକୁ ଆରେ ଗୁଡିକୁ ଆରେ ଗୁଡିକୁ ଆରେ ଗୁଡିକୁ ଆରେ ପୁତୁରା ଆରେ ଛତରା ଆରେ ନିଲଠା ଆରେ ହସକିଆ ଆରେ ବରୁକିଆ ଆରେ ତତରା ଆରେ ପୁତୁରା ଆରେ ଚପଟା ଆରେ ହୁକୁକା ଆରେ କୁସିଆ ଆରେ ମହୁଆ ପାଞ୍ଚ ହାତିଆରେ। ଭାଷା କହିବି ଯେ କାନ ଶୁଣି ପାରିବନି।
ମୁଁ ହାରିଗଲି।
ଆଜି ଖୁଆଇ ଲମ୍ବା ଖଡା ଏ ରୁକିଆରେ।
ନାଥେ।
ମୁଁ ହାରିଗଲି।
ହାରିବ କେମିତି? ତମର ଦୋଷ ଅଛି ବୋଲି ହାରି ଯାଉଛ ନା ଆଉ।
ନାହିଁ।
ତମେ ତାଙ୍କର ଅରିଜିନାଲ, ତମେ ତାଙ୍କୁ ସେ ହାରି ଯାଇଥାନ୍ତେ।
ତମେ ପ୍ରଧାନ ଚୁଡ଼ ମାଇପ କାଇଦା ପାଇନ। ମୁଁ ଭାବିଲି ଚୁଡ଼ ମାଇପ ରଖିଲେ ଦିଟା କଳି ହେଲେ ମୋର ଲାଭ ହବ। ଏ ତ ମିଳିତ ସରକାର କରିଦେଇଛନ୍ତି ଆଉ।
ହଉ, ତମ ଲାଭ କ୍ଷତି ଆଉ ଦରକାର ନାହିଁ।
ଆଜ୍ଞା।
ଯଦି ପଦେ କହିବାର ଅଛି କୁହ, ନହେଲେ ଏଇ ସହିପାରିବେ ଧିକ ତୁମର ଯୋଗୀ ହେବା।
କହିବି ନା, ନା। ନାଇଁ, ମୁଁ ଆଉ ଯୋଗୀ ହେବି କଣ? ମୁଁ ତ ହାରିଗଲି ଆଉ।
ଆଉ ତାହେଲେ ଯାଅ, କୋଉଠି କଣ କରାଯିବ?
ଏ ସଞ୍ଚ ବେଳୁ ନାଗି ନାଗି ଏଇନା ହାରିଗଲି।
ହାରିଗଲେ କଣ ହୁଏ?
ତମେ ତ ଡବଲ ଇଞ୍ଜିନ ପାଇକି ବାଇଆ ହେଇଗଲ ନା ଆଉ।
ହଁ, କାଟିଦେବି ପୁରା।
ନା।
ଉଡ଼େଇଦେବି।
ହାରିଗଲେ ଆଉ କଣ କରିବ? ଲୋକ ଲଜ୍ଜା ତ ଆଉ ଯୋଗୀର ଉପାୟ କିଛି ନାହିଁ।
ହଁ।
ସେ ଯିବ ଆଗରେ କୋଉଠି ତାର କଣ କାମ ଦରକାର ସେଠି କରିବ।
ସତ କଥା କହିଲ ମଉସା।
ଆଉ ତାହେଲେ
ଏଇଟା କରି କାହିଁ କିଛି କହୁନି କେମିତି?
ମୁଁ କହିବି, ତମେ ତ କଳି ନ କହୁଛ ପ୍ରଧାନ, ମୁଁ କିରା କହିବି?
ଡରି ଯାଉଛି ଦେଖିକି ଆଉ।
ତମେ ଚାହୁଁଛ ତଣ୍ଟି କାଟିବା ନାଗି ଆଉ।
ହଉ, ନାଇଁ ନାଇଁ।
କିଲୋ ତୁଇ ଭାରି ଯା ସଂସାର ଲୋ, କିଲୋ ତୁଇ ଭାରି ଯା ସଂସାର।